କେତେ ସୁନ୍ଦର ଦେଖାଯାଉଛି ଜହ୍ନ। ଏମିତି ଟାଇମ୍ରେ ଇଚ୍ଛା ହେଉଛି କିଏ ଟେଷ୍ଟି ଟେଷ୍ଟି ଖାନା ବନେଇକି ଦିଅନ୍ତା କି। କିଏ ତ ବନେଇକି ଦେବେନି, ତ ମୁଁ ଭାବୁଛି ଆଜି ମୁଁ ହିଁ କିଛି ଗୋଟେ ଭଲ ଜିନିଷଟେ ବନେଇବି। ଦେଖନ୍ତୁ, ବିଛା ଆମର ଏଇଠି ବାହାରିଛି। ମାରୁନ ଆକୁ। ମୁଁ ମାରି? ନା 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 ନା, ଆସ ପଳେଇବ। ଦେଖନ୍ତୁ, ଛୋଟ ବିଛାଟା କିନ୍ତୁ ଡେଞ୍ଜର ଏ ବିଛା, ମାର। ଆଜି ବଜାରରୁ ଅଣାହେଇଛି ମେଥି ଶାଗ। ତ ଫାଷ୍ଟ ମେଥି ଶାଗ ଦେଖିକିନା ମୋତେ ବହୁତ ଭଲ ଲାଗିଲା। ମୁଁ ଆଜି ବନେଇବି, ଆପଣମାନଙ୍କ ସହିତ ସେୟାର କରିବି ମେଥି ଶାଗର ପରଟା। ତ ମେଥି ଶାଗ ବିଷୟରେ ବହୁତ ଜାଣିନାହାନ୍ତି, ଆମର ସେପଟେ ମିଳେନି ମେଥି ଶାଗ। ତ ଆଜି ମୁଁ ଏ ରେସିପିଟା ସେୟାର କରିବି, ତ ଭିଡ଼ିଓଟାକୁ କଣ୍ଟିନ୍ୟୁ ଦେଖିବେ। ୟାକୁ ଭଲସେ ମୁଁ ଧୋଇକିନା ଆଣିଦେଉଛି, ତାପରେ ତାକୁ ଛୋଟ ଛୋଟ କରିକିନା କାଟିବି ଆଉ ଭିଡ଼ିଓଟା ପୁରା ସେୟାର କରିବି। ଏମିତି ଭାବରେ ମୁଁ ବାହାର କରିନେଇଛି। ତାପରେ ୟାକୁ ଯାଇକି ଭଲ ଭାବରେ ଧୋଇଦେବା। ତାପରେ ଶାଗକୁ ମୁଁ ଏବେ ଭଲ ଭାବରେ ଧୋଇ ନେଇଛି। ତାପରେ ଆମେ ତାକୁ କଟିଂ କରିବା। ଯେତିକି ଛୋଟ ଆପଣ ଚାହିଁବେ, ସେତିକି ଛୋଟ କଟିଂ କରିପାରିବେ। ଏଇଠି ମୁଁ ଟମାଟୋ ଆଉ ରସୁଣ ନେଇଛି ଆଉ ଗୋଟେ ପିଆଜ। କଞ୍ଚା ଲଙ୍କା ବି ଆପଣମାନେ ଚାହିଁଲେ ନେଇପାରିବେ, କିନ୍ତୁ ଛୋଟ ପିଲାମାନେ ଖାଇପାରିବେନି, ତ ସେଥିପାଇଁ ମୁଁ କଞ୍ଚା ଲଙ୍କା ଆଜି ଦେଉନି। ତାପରେ ମୁଁ ଏଠି ଶାଗକୁ ପୁରା ଚୁନ ଚୁନ କରିକିନା କାଟି ଦେଇଛି। ଟମାଟୋ, ରସୁଣ ଆଉ ପିଆଜକୁ ଛୋଟ ଛୋଟ କରିକିନା କାଟିଛି। ତାହେଲେ ଚାଲନ୍ତୁ ଏବେ ଆର ଅଟାର ବେଟର ବନେଇବା। ତାପରେ ଅଟାରେ ମୁଁ ନେଇଛି ଲୁଣ, ଟିକେ ହଳଦୀ ପାଉଡ଼ର, ଟିକେ କଲର୍ଟା ଭଲ ଲାଗିବ ପରଟାର ସେଥିପାଇଁ। ତାପରେ ଟିକେ ତେଲ, ଜୁଆଣିକୁ ମନ୍ଥିକିନା ହାତରେ ପକାଇ ଦେଇଛି। ତାପରେ ମୁଁ କଟା ମରିଚ ପକାଇ ନଥିଲି, ତ ସେଥିପାଇଁ ମରିଚ ଗୁଣ୍ଡ ଆଉ ଟିକେ ହାଲକା ମସଲା ପାଉଡ଼ର ଦେଇଦେଇଛି। ଆସୁନ ଟିକେ ଧର। ଏଇଠି ଆକ୍ଚୁଆଲି ଲାଇଟ୍ଟା ଠିକ୍ ହେଉଛି, ସେଥିପାଇଁ ଏଇଠି ଟିକେ ଲାଇଟ୍ଟା ଭଲ ପଡ଼ୁଛି, ତ ସେଥିପାଇଁ। ତାପରେ ମୁଁ ମେଥି ଶାଗକୁ ପୁରା ଛୋଟ ଛୋଟ ଚୁନ ଚୁନ କରିକିନା କାଟିକି ରଖିଛି, ତାକୁ ପକାଇବା। ତାପରେ ରସୁଣ, ଟମାଟୋ ଆଉ ପିଆଜ। ଓମ୍, ପ୍ଲେଟ୍ ନେ। ତାପରେ ୟାକୁ ଭଲ ଭାବରେ ମିଶାଇବା। ପାଣି ଆଣେ ଓମ୍। ହାଲକା ପାଣି ଦେଇକିନା ଚକୁଟା ହେବ, ବେଶୀ ପାଣି ପକା ହେବନି। ଘରେ ନାହିଁ କି ବୋଲେ ୱାସିଂ ମେସିନ୍ ଉପରେ ମୁଁ କରୁଛି, ତ ସେଇଟା ଇଗ୍ନୋର କରିବେ, କାହିଁକିନା ଆମର ଗୋଟେ ଜାଗାରେ ହିଁ ଠିକ୍ସେ ଲାଇଟ୍ ପଡ଼ୁଛି। କିଚେନ୍କୁ ତ ପୁରା ବ୍ୟାକ୍ ସାଇଡ଼୍ ରହିଯାଉଛି, ବିଲକୁଲ ଭଲ ଆସୁନି। ତ ଏମିତି ଟିକେ ହାଲକା ହାଲକା ପାଣି ଦେବେ, ବେଶୀ ପାଣି ଦେବେନି। ଆସେ ପାଖକୁ ଟିକେ। ହାଲକା ପାଣି ଦେଇକିନା ଟିକେ ଚକଟିବେ। ଭାଙ୍ଗିଯିବ ବୋଲି ଡରୁଛ କି? ମୁଁ ହାଲକା ହାଲକା କରିଛି, ମୁଁ ଅଲଗା କରିବି। ତାପରେ ତାକୁ ଭଲ ଭାବରେ ଚକଟି ନେବେ। ବେଶୀ ପତଳା କରିବେନି, ମାନେ ବେଶୀ ନରମ କରିବେନି। ମେଥି ଶାଗ ବୋଲେ ଆକ୍ଚୁଆଲି ଆଜି ଦିଦି ଫୋନ୍ କରିଥିଲା, ତ ସେ କହିଲା ମେଥି ଶାଗରେ କିନି କ'ଣ ବନଉଛ, ଆମର ଏପଟେ ତ ମେଥି ଶାଗ ବନୁନି ନା ମିଳୁନି, ଆଉ ଟିକେ ଭିଡ଼ିଓ ବନେଇକିନା ସେୟାର କରେ, ତ ସେଥିପାଇଁ ବୋଲିକିନା ଛାଡ଼ୁଛି। ତ ସକାଳେ ଶାଗ ବି ବନେଇଥିଲି, ବହୁତ ଭଲ ହେଇଥିଲା। ଆଉ ଏବେ ଦେଖିଲି ଫ୍ରେଶ୍ ଶାଗ ଆଣିଛନ୍ତି ବଜାରରୁ, ତ ସେଥିପାଇଁ ଆଜି ପରଟା ବନାଉଛି। ଏଇଟା ବହୁତ ଟେଷ୍ଟି ଲାଗେ ମେଥି ଶାଗଟା। ଗୋଲର କରିଦେଉଛି।
ନୌଟଙ୍କି କାହିଁ କରିବି?
ଚ୍ୟାନେଲ ମନିଟାଇଜ ହେଇଗଲାଣି, କିନ୍ତୁ ଭିଡ଼ିଓ ଛାଡ଼ୁନାହାନ୍ତି। ଯିଏ ବି ହସୁଛି, ବୁଝିଲ? କହୁଛନ୍ତି କ'ଣ ତମର ପ୍ରୋବ୍ଲେମ ହେଇଛି, ଭିଡ଼ିଓ ଛାଡ଼ୁନ। କିନ୍ତୁ କଲ୍ କରି କହୁଛନ୍ତି କି ଶଳା କମେଣ୍ଟରେ କହୁନି କାହିଁ ଭିଡ଼ିଓ ଛାଡ଼ୁନ।
ବେଚାରୀ। ଭେରି ସ୍ୟାଡ୍, ବହୁତ ଦୁଃଖ ଅଛନ୍ତି ଓମର ମମି।
ଏଇଠି ଟିକେ ଇଏ କରି ଦେଖ।
ତାପରେ କ'ଣ?
ସତଟା କେବେ କହିଲେ ଲୁଚେଇଲେ ଭଲ ନାହିଁ, ବୁଝିଲ?
ମୁଁ କହୁଛି କମ ଖୁଅ ଆଉ ରନିଂ କର, ଆରାମ କର।
ହଁ, ଏବେ ଆଇଡିଆ କରିଦେଇଛନ୍ତି। ଓମ୍, ଟିକେ ୱେଟ୍ କର। ଏବେ କ'ଣ କରୁଛନ୍ତି ନା, ଆଉ ଖାଉନାହାନ୍ତି ପୁରା। ରାତିରେ ଏଇନେ ଗୋଟେ ରୁଟି ଖାଇବେ, ଦିଟା ରୁଟି ଖାଇବେ। ହେଲେ ମୁଁ ମତେ ରୁଟି ଖାଇଲେ ମତେ ଭୋକ ହଉଛି ଏକା, ମୋର ଭାତ ଖାଇବାର ଅଭ୍ୟାସ। ମୁଁ ଟିକେ ରୁଟି ଖାଇବାକୁ ଚେଷ୍ଟା କଲା ବେଳୁ ଏମାନେ ଗୋଟେ ଲୋକଟେ ଗୋଟେ ଆଖି ସାମ୍ନାରେ, ଗୋଟେ ଘରର ମୁରବୀ, ଆହୁରି ଟିକେ ବୟସ୍କ ଲୋକ, ତାଙ୍କେ ଯଦି ଖାଇବେ ଦିଟା ରୁଟି ତ ମୁଁ କ'ଣ ଆଉ ଖାଇବି? ମତେ ଲାଜ ଲାଗୁଛି। ମୋର ତିନିଟା ଭୋକ ଥିଲେ ବି ମୁଁ ଗୋଟେ ଖାଇକି ରହୁଛି।
ବେଶୀ ଖାଇଲେ ପେଟ ଭାରି ପଡ଼ିବ।
ଏ ଦୁଃଖ ମୁଁ କାହାକୁ କହିବି?
ବେଶୀ ଖାଇଲେ ପେଟ ଭାରି ପଡ଼ିବ।
Hello, like and subscribe.
Like, subscribe. Okay, ଆଉ କ'ଣ କହିବାକୁ ଚାହୁଁଛନ୍ତି?
My mobile କାଇଁ?
କମ୍ପ୍ଲେନ୍। ଆଉ ଲୁଡୁ ଗେମ୍ ଖେଳିଲା ବେଳକୁ ପୁରା ଦୁଶ୍ମନ ସିନେ ହରେନି ମତେ ଜିନି ହରଉଛନ୍ତି। ତାପରେ ଏମିତି କମେଣ୍ଟ ପାସ୍ କରୁଛନ୍ତି, ସେଇ ଟାଇମରେ ପୁରା ଏମିତି ଲାଗୁଛି ପୁରା ମୁଁ କ'ଣ କରିଦେବି, ଏମିତି ଲାଗୁଛି ପୁରା ମୁଁ ଯୁଦ୍ଧ କରୁଛି ସେ ଭିତରେ ଠିଆ ହେଇକି।
ଆଜି ତିନିଥର, ଦିଥର ହରେଇଲେନି।
ସବୁ ଦିଥର ନା ଚାରିଥର ହରେଇଲାଣି।
ଚାରିଥର। ଆଉ କେତେ ଥର ହାରିବାକୁ ଇଚ୍ଛା ଅଛି ଲୁଡୁରେ?
ଖାଇଲା ବେଳକୁ ଦେଖେଇବି।
ପାପା।
ପଲଟେଇକିରି ଟିକେ। ଗୋଟେ କଥା କହିନା, ମୁଁ ମୋବାଇଲରେ ଏତିକି ଯାହା ଭିଡ଼ିଓ ଦେଖିଛି, ଏମିତି ସୁନ୍ଦର କାର ପରଟା ଦେଖାଯାଏନି ରହୁଛି, କିନ୍ତୁ ଏମିତି ବନେଇଲେ ଆହୁରି ଜାଦା ଟେଷ୍ଟ ଲାଗୁଛି ଆଉ ଦେଖିବା ପାଇଁ ବି ବଢ଼ିଆ ଲାଗୁଛି।
ହଉ, ଯାଉଛି ଓମ୍, ଯାଉଛି ଓମ୍। ଭିଡ଼ିଓ ଚକ୍କରରେ ତ କିଛି ଟେଷ୍ଟି ଟେଷ୍ଟି ଖାନା ମିଳିପାରୁଛି ନା?
ନହେଲେ ବନଉନଥିଲି।
ବନା ହଉଥିଲା।
ବନଉଥିଲି, ବହୁତ ଭଲ ବନଉଥିଲି। କେବେ ଲିପୁ ଥିବା ଟାଇମରେ ନାଇଁ କି?
ଓମ୍ କ'ଣ କିଚେନରେ ଖୋଜୁଛି ଖାଇବା ପାଇଁ। ତାକୁ ଭୋକ ହେଲାନି, ତାକୁ 8ଟା ନିଦ ଶୋଇପଡ଼ିବା ପାଇଁ।
ହେଇଗଲା ବା, ବନ୍ଦ କରିଦିଅ, କାଫି, ବନ୍ଦ କରିଦିଅ, ବନ୍ଦ କରିଦିଅ।
ଏ କ'ଣ ଅଣ୍ଡା ନ ଭାଜି ତ ହେଇଛି ଆଜି? ଅଣ୍ଡା ଆଜି ନ ଭାଜି କ'ଣ ତରକାରୀ ହେଇଛି ତା କ'ଣ?
ବହୁତ ଟେଷ୍ଟି ହେଇଛି।
ହଁ।
ହଁ, ତମେ ଜାଣିନ, ବହୁତ ଜାଦା ଟେଷ୍ଟି।
ଇଏ କ'ଣ ଧରିଲାନି? ଏଇଟା କ'ଣ କିସମିସ ଏଟା ଖାଇବ? ହୁଁ, କ'ଣ କିସମିସ ଧରିଲୁନି ଓମ୍? ନାଇଁ, ଯା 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 ଯା।
ହେଇଛି ନା, ଭଲ ଲାଗୁଛି?
ହୁଁ।
ଟିକେ ଟେଷ୍ଟଟା ତ ଖରା କେମିତି ଲାଗୁଛି?
ହୁଁ।
ଭଲ ଅଛି?
ହୁଁ, ବଢ଼ିଆ ଅଛି।